ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟ 2021। ପୋଷ୍ଟର ନାଁ ହେଲା ଜୁନିୟର ଲାଇବ୍ରେରିଆନ୍ ପାଇଁ ତା'ର ରିକ୍ରୁଟମେଣ୍ଟ ଅଛି। ତ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଟୋଟାଲ୍ ଜୁନିୟର ଲାଇବ୍ରେରିଆନ୍ ପାଇଁ ତା'ର ଭ୍ୟାକେଣ୍ଟ ଅଛି 25ଟି ପୋଷ୍ଟ ଅଛି ଏବଂ ଲାଷ୍ଟ ଡେଟ୍ ରହୁଛି 22/4/2021। ଏପ୍ରିଲ ମାସର 22 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ପୋଷ୍ଟର ନାଁ ହେଲା ଜୁନିୟର ଲାଇବ୍ରେରିଆନ୍ ପାଇଁ ତା'ର ପୋଷ୍ଟ ବାହାରିଛି ଏବଂ ନମ୍ବର ଅଫ୍ ପୋଷ୍ଟ ରହୁଛି 25ଟି ଏବଂ ରିମୁନେରେସନ୍ ଆପଣଙ୍କର ଦରମା ରହିବ 16,880 ଟଙ୍କା ପର୍ ମନ୍ଥ। ତ ଆମେ ଡିଟେଲ୍ ଦେଖିବା। ତ ଦେଖନ୍ତୁ, କେଉଁମାନେ ଏଟାକୁ ଆବେଦନ କରିପାରିବେ ଜୁନିୟର ଲାଇବ୍ରେରିଆନ୍ ପାଇଁ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ପ୍ରାର୍ଥୀ ନିଶ୍ଚିତ ଭାବରେ must have passed bachelor degree in library science। ଯଦି ଆପଣ ଲାଇବ୍ରେରୀ ସାଇନ୍ସରେ ଯଦି ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ସେଟା ଆପଣ ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିଲେ ଆପଣ ଆବେଦନ କରିପାରିବେ। ଜୁନିୟର ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ଡିଗ୍ରୀ ଇନ୍ ଲାଇବ୍ରେରୀ ସାଇନ୍ସ ଆପଣଙ୍କୁ ଦରକାର। ତ ତାପରେ ଦେଖନ୍ତୁ, ଏଜ୍, ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକା ହୋଇନଥିବା ଦରକାର। ଆପଣଙ୍କର ଏଜ୍ 21ରୁ 32 ଭିତରେ ହେଇଥିବା ଦରକାର। SC, ST ଏବଂ SEBCଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ତ ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଏଇ ଅଛି ଆପଣଙ୍କ ପାଇଁ examination fee for other କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯେଉଁମାନେ ରହିଲେ SEBC ଏବଂ ଜେନେରାଲମାନଙ୍କ ପାଇଁ ଅଛି 200 ଟଙ୍କା। SC, ST ଏବଂ PWDଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। OBC ଏବଂ ଜେନେରାଲ ପିଲା 200 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କୁ ଏଇସବୁ ଅଛି। ଆପଣଙ୍କର ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କୁ online by using banking channels ଏବଂ ପେମେଣ୍ଟ ଗେଟୱେ ମାଧ୍ୟମରେ ଆପଣ ଦେଇପାରିବେ। ସେଟା ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, start date of online registration start ହେବ 23/3/2021ରେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/4/2021। ଏପ୍ରିଲ ମାସର 22 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, କ୍ଲୋଜିଂ ଡେଟ୍, ୟାର ଲାଷ୍ଟ ଡେଟ୍ ରହୁଛି 29/4/2021, closing date for online application। ତ ତାପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର। ଆପଣଙ୍କୁ ଏଇ ମାଧ୍ୟମରେ ସିଲେକ୍ସନ୍ କରାଯିବ। ୟାର PDF link ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏଇ ତିନିଟା ଷ୍ଟେପ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ୟାର PDF link ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିକ୍ରୁଟମେଣ୍ଟ 2021, ଯେଉଁଟାକି ଜୁନିୟର ଲାଇବ୍ରେରିଆନ୍ ପାଇଁ ତା'ର ପୋଷ୍ଟ ବାହାରିଛି। ତା'ର ନମ୍ବର ପୋଷ୍ଟ ରହୁଛି 25ଟି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।